ମୋ ଝିଅ କ'ଣ ସତରେ ମୋତେ ଭଲ ପାଏନି? ହାଏ ଏଭ୍ରିୱାନ୍, ଗୁଡ଼୍ ମର୍ଣ୍ଣିଂ। ସକାଳୁ ଆଜି ମୁଁ ଉଠି ଯାଇଥିଲି, ଝିଅକୁ ଉଠେଇଲୁ, ହେଲେ ସେ ତାର ନିଦ ଭାଙ୍ଗି ନଥିଲା, ସେ ପୁଣି ଶୋଇପଡ଼ିଲା। ଆଜ୍ ଅଫ୍ my routine, ମୁଁ ମୋର ଜୁଆଣି ପାଣି ପିଇଲି। ତାପରେ ସେ ଯେହେତୁ ଶୋଇଯାଇଥିଲା, କାଲିର ରୁଟି ବଳିଥିଲା, ତ ସେଥିରେ ଅଣ୍ଡା ଗୋଟେ ବାଡ଼େଇ ଦେଇକି ଆଉ କ୍ୟାବେଜ୍ ଆଉ କ୍ୟାପ୍ସିକମ୍ ହେରିକା ଟିକେ ପକାଇ ଦେଇକି ରୋଲ୍ କରିକି ଆଜି ବ୍ରେକଫାଷ୍ଟ କରିନେଲୁ। ତାପରେ ଆସିକି ଦେଖନ୍ତୁ, ଏଇଠି ତାର ଜମା ନିଦ ଭାଙ୍ଗୁନି, ଅଳସ କେମିତି ସେ ଭାଙ୍ଗୁଛି। ଆମେ ଏଇଠି ବସି ତା ସହିତ ଖେଳୁଥିଲୁ।
ଦେଖିଦେଲା, କୁନ୍ଦୁରୁ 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 କୁନ୍ଦୁରୁ।
ତାପରେ ତାକୁ ଗାଧେଇ ଦେଲି। ସେ ଗାଧେଇ ସାରିକି ତାକୁ ଟିକେ ରେଡ଼ି କରିଦେଲି, ଡ୍ରେସ୍ ପିନ୍ଧେଇ ଦେଲି। ସେ ଦେଖନ୍ତୁ ଏଇଠି କେମିତି କାନ୍ଦୁଛି।
ହେଲା ହେଲା ହେଲା।
ଝିଅ ଆମର ସାଇଲେଣ୍ଟ ଥିବ, ମୋତେ ଦେଖିଲେ ତାର କୁନ୍ଥୁ କୁନ୍ଥୁ ଷ୍ଟାର୍ଟ, ପାଟିରେ ହାତ ପୂରେଇବ, ନହେଲେ କାନ୍ଦିବ। ମୋ ମନରେ ସବୁବେଳେ ଗୋଟେ କୋଶ୍ଚିନ୍ ଆସେ, ଝିଅ କ'ଣ ସତରେ ମୋତେ ଭଲ ପାଏନି? କ'ଣ ମୋତେ ପସନ୍ଦ କରେନି? ଏଇ କୋଶ୍ଚିନ୍ ମୁଁ ମୋ ଡକ୍ଟରଙ୍କୁ ପଚାରିଲି। ସେ ମୋତେ ବୁଝେଇଥିଲେ, ନାଇଁ, ସେମିତି ହେଇନଥାଏ। ପିଲା ତା ପାଖରେ କମ୍ପ୍ଲେନ୍ କରେ ଯାହାକୁ ସେ ସବୁଠୁ ଅଧିକା କମ୍ଫର୍ଟ ଫିଲ୍ କରେ ଆଉ ଭଲ ପାଉଥାଏ। ସେ ତୁମ ପାଖରେ ଯେହେତୁ ସବୁବେଳେ ରହୁଛି, ସେଥିପାଇଁ ତାକୁ କେତେବେଳେ ନିଦ ଲାଗିଲା କି ସେ କାନ୍ଦୁଛି କି ତାକୁ ଭୋକ କଲା, ସେଇ ସବୁ ଜିନିଷ, କି ତା ପେଟ କାଟିଲା, ସେଇ ସବୁ ଜିନିଷ ସେ ତୁମ ପାଖରେ ହିଁ କମ୍ପ୍ଲେନ୍ କରିପାରେ, ଆଉ କାହା ପାଖରେ।